ସିମୁଳିଆ କାଠ ମିଲ ଉପରେ ଚଢାଉ କଲେ ଔପଦା ଫରେଷ୍ଟର। ସିମୁଳିଆ ତା 24 ମାର୍ଚ୍ଚ 2024। ପ୍ରକାଶ ଥାଉକି ଆଜି ସକାଳ 5ଟା 30 ମିନିଟ୍ ସମୟରେ ଔପଦା ଫରେଷ୍ଟର ମାର୍କୋଣାସ୍ଥିତ ବଣା ଗ୍ରାମରେ ଥିବା ଅସ୍ଥାୟୀ କରତକଳ ଉପରେ ଅଚାନକ ଚଢ଼ାଉ କରୁଥିବା ବେଳେ ସ୍ଥାନୀୟ ଲୋକେ ଓ ଲୋକ ପ୍ରତିନିଧିମାନେ ଆସି ରେଡ୍ କରିବା ପାଇଁ ଆସିଥିବା ଫରେଷ୍ଟରମାନଙ୍କୁ କଟାଯାଇଥିବା କାଠ ଓ ମିଲରେ ପଡ଼ିଥିବା କାଠଗଡ଼ ସାଧାରଣ ଲୋକଙ୍କର ତମେ ଏ କାଠଗଡ଼ ଓ ପଟା ନେଇ ପାରିବ ନାହିଁ ବୋଲି ଆସିଥିବା ଫରେଷ୍ଟରମାନଙ୍କୁ କହିଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ଯୁକ୍ତି ଚାଲିଥିଲା। ଦିନ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଅସ୍ଥାୟୀ କାଠ ମିଲ୍ ଉପରେ କିଛି ପଦକ୍ଷେପ ନେଇପାରି ନଥିଲେ। ଆସିଥିବା ଏସିଏଫ୍ ଓ ସସ୍ମିତା ସାହୁ, ରେଞ୍ଜର ମନୋରଞ୍ଜନ ନାୟକ, ଫରେଷ୍ଟର କିଶୋର ଚନ୍ଦ୍ର ବେହେରା, କୋଲଡିହା ଫରେଷ୍ଟର ଭାଗ୍ୟଶ୍ରୀ ଦ୍ୱିବେଦୀ ଉପରିସ୍ଥ ଅଫିସରମାନଙ୍କ ସହିତ କଥା ହେବାର ଜଣାପଡ଼ୁଥିଲା। ପରେ କୌଣସି ପଦକ୍ଷେପ ନେବାର ଜଣାପଡ଼ୁଛି। ପରେ କ'ଣ ହେବ, କିଏ ଜିତିବ, ତାହେଲେ କିଛି ସମୟ ପରେ ଜଣାପଡ଼ିବ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।